ପରୀକ୍ଷା ଦେଇ ଦେଇ ଚପଲ ଘୋରି ହୋଇଗଲେ ବି ବୟସ 32 ଡେଇଁଲା ପରେ ଅନେକ ଯୁବତୀ ଯୁବକ ସରକାରୀ ଚାକିରି ଖଣ୍ଡେ ନ ପାଇ ନିରାଶ ହେଉଥିଲେ। ହେଲେ ଏବେ ଏ ଟେନସନ୍ ଗଲା। ସରକାରୀ ଚାକିରି ପାଇଁ ବୟସ ସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 32 ବର୍ଷ ବୟସ ପର୍ଯ୍ୟନ୍ତ ପରୀକ୍ଷାରେ ବସିବାକୁ ପ୍ରାର୍ଥୀ ଯୋଗ୍ୟ ହେଉଥିବା ବେଳେ ଏବେ ଏହାକୁ 10 ବର୍ଷ ବଢ଼ାଇ ଦିଆଯାଇଛି। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି।
ବେସାମରିକ ସେବା, Odisha Civil Service Fixation of Upper Age Limit Rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକେ 42 ବର୍ଷ କରାଯାଇଛି। ତ जो ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ।
ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏହା ହେଉଛି ଏ ସମୟର ବଡ଼ ଖବର। 42 ବର୍ଷ ବୟସ ପର୍ଯ୍ୟନ୍ତ ସରକାରୀ ଚାକିରି ପାଇଁ ଏଣିକି ଆପଣ ଆବେଦନ କରିପାରିବେ। ଏହି ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ରାଜ୍ୟ cabinet. Odisha Civil Service Rule ସଂଶୋଧନ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁନିଫର୍ମ ସେବା ବ୍ୟତୀତ ଅନ୍ୟ ସମସ୍ତ ଚାକିରି ପାଇଁ ବୟସ ସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଆଦି ୟୁନିଫର୍ମ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏସ୍ସି, ଏସ୍ଟି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ଓ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ। ପୂର୍ବରୁ ଏସ୍ସି, ଏସ୍ଟି, ଓବିସି, ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକଙ୍କ ଲାଗି ଅତିରିକ୍ତ 5 ବର୍ଷ ଓ ଭିନ୍ନକ୍ଷମଙ୍କ ଲାଗି 10 ବର୍ଷ କୋହଳ ବୟସ ସୀମା ରହିଥିଲା। ଏବେ ସେମାନେ ମଧ୍ୟ ଏହି ଲାଭ ପାଇବେ।
ରିଲାକ୍ସେସନ୍ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଇୟର୍ସରୁ ଏବେ 42 ଇୟର୍ସ।
ଦେଖନ୍ତୁ, ଯେତେବେଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ମିନିମାଲ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁ କେଉଁଠି ଦଲାଲମାନେ ସକ୍ରିୟ ହୁଅନ୍ତି, କେଉଁଠି କୋଶ୍ଚିନ୍ ପେପର ଲିକ୍ ହୁଏ, ତ କେଉଁଠି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସେ। ତ ଏମିତି ଏମିତି 4 ବର୍ଷ 5 ବର୍ଷ ଗୋଟେ ଏକ୍ଜାମ୍ ପଳାଇଯାଏ। ଗୋଟେ ପିଲା ଥରେ କିମ୍ବା ଦୁଇଥର ଦେଲା ପରେ ତା'ର ଏଜ୍ ସରିଯାଏ। ସେ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁ କି ବିଭିନ୍ନ ଗଣମାଧ୍ୟମରେ ଶିକ୍ଷିତ ବେକାର ଯୁବକ ଯୁବତୀ ଆତ୍ମହତ୍ୟା କରନ୍ତି, ପିଲାମାନେ ଡିପ୍ରେସ୍ ହେଇଯାଆନ୍ତି। ତ ଏ ଯେଉଁ ଡିମାଣ୍ଡଟା ଏଜ୍ ବଢ଼ିବା ପାଇଁକା ଅଲମୋଷ୍ଟ 20 ଷ୍ଟେଟ୍ରେ ଅଛି। ତ ସାରା ରାଜ୍ୟରୁ ପିଲାମାନେ ଦାବି କରୁଥିଲେ। ଆମେ ବି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ଜଣେଇଛୁ, ଆପଣମାନେ ଆମକୁ ବି ସପୋର୍ଟ କରନ୍ତି। ତ ସରକାର ଗତକାଲି ଯେଉଁଭଳିଆ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଆମେ ସାରା ଓଡ଼ିଶାରେ ସ୍ୱାଗତ କରୁଛୁ।
ମୂଳ କାରଣ ହେଲା ଆମେ ଚାକିରି ନାହିଁ, ବେକାର। ଆଉ ଆଜିର ସମୟରେ ବେକାରୀ ରହିବା ଅର୍ଥ ତମକୁ ଏ ଦୁନିଆରେ କିଏ ପଚାରିବେନି, ସବୁବେଳେ ଲାତ ମାରିକି ଯିବେ ଆଗକୁ। ପୂର୍ବ ସରକାର ସମୟରେ ଆମେ କହିଲୁ କି ଆମର ଏଜ୍ ଟିକେ ବଢ଼ାନ୍ତୁ, ଯେହେତୁ ଗୋଟେ ଜବ୍ ବାହାରିଲା ପରେ ତା ଭିତରେ ଗ୍ୟାପ୍ 5 ବର୍ଷ 10 ବର୍ଷ ହେଇଯାଉଛି, ତା ଭିତରେ କରପସନ୍ ହେଉଛି। କିନ୍ତୁ ସରକାର ଶୁଣିଲେନି। ଏବେ ନୂଆ ସରକାରଙ୍କ ପାଖରେ ଦାବି ଥିଲା କି ଆମ କଥା ଶୁଣନ୍ତୁ। ଯାହା ହଉ ଶେଷରେ ସରକାର ଶୁଣିଲେ, ଏଟାକୁ 42 ବର୍ଷ ପାଇଁ କରିଦେଲେ। ସର୍ବୋଚ୍ଚ ମାନେ ଯେତେବେଳେ ଆପ୍ଲାଏ କରିପାରିବ 42 ବର୍ଷ। ଯେଉଁମାନେ ଥିଲେ ପ୍ରାଇଭେଟ୍ ସିକ୍ୟୁରିଟି ଜବ୍ କରୁଛନ୍ତି, କେଉଁଠି ଆମର ଯେଉଁ ଜୋମାଟୋ କରୁଛନ୍ତି, ଓଲା ଉବର କରୁଛନ୍ତି, ସେମାନେ ତ ରାତିରେ ଟିକେ ପଢ଼ିପାରିବେ।
ଆସନ୍ତା 12 ତାରିଖରେ ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ପାଳନ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସରକାରୀ ଚାକିରି ଆଶାୟୀଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। Bureau report, Odisha Reporter.